କଟକ ସାଇବର ଥାନା କବଜାରେ ସାଇବର ଅପରାଧୀ। ବିଭିନ୍ନ ସ୍କୁଲର ଛାତ୍ରୀଙ୍କ ଫଟୋକୁ ବିକୃତ କରିବା ସହ ଭିଡିଓ ଭାଇରାଲ କରିବା ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତ ଜଣକ ଅଶ୍ଳୀଳ ଫଟୋକୁ ଦେଖାଇ ଛାତ୍ରୀଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଥିଲା। ସାମାଜିକ ଗଣମାଧ୍ୟମ ବିଶେଷ କରି ଇନଷ୍ଟାଗ୍ରାମରେ ସକ୍ରିୟ ଥିବା ସ୍କୁଲ ଛାତ୍ରୀଙ୍କୁ ଟାର୍ଗେଟ କରିବା ସହ ସେମାନଙ୍କ ଫଟୋକୁ ବିକୃତ କରି ବ୍ଲାକମେଲ କରିବା ଅଭିଯୋଗରେ କଟକ ସାଇବର ଥାନା ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାଁ ବିଶ୍ୱଜିତ ଭୂୟାଁ। ତାର ଘର କଟକ ଜିଲ୍ଲାର ନେମାଳ ଅଞ୍ଚଳରେ। ବିକମ୍ ଡିଗ୍ରୀଧାରୀ ବିଶ୍ୱଜିତ ବେଶ କିଛି ଦିନ ଧରି ଏହି ସାଇବର ଅପରାଧରେ ସମ୍ପୃକ୍ତ ଥିବାବେଳେ କଟକର ଜଣେ ଛାତ୍ରୀଙ୍କ ମାଆଙ୍କ ଅଭିଯୋଗ ପରେ ପୋଲିସ ମାମଲାର ତଦନ୍ତ କରି ବିଶ୍ୱଜିତଙ୍କୁ ଗିରଫ କରିଛି। ତେବେ ଇନଷ୍ଟାଗ୍ରାମରେ ନିଜର ଫଲୋଅର୍ସ ବଢ଼ାଇବା ପାଇଁ ଆଖିବୁଜା ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରିଥିବା ଛାତ୍ରୀଙ୍କୁ ବିଶ୍ୱଜିତ ଟାର୍ଗେଟ କରୁଥିବା କହିଛନ୍ତି କଟକ ଡିସିପି।
ତାଙ୍କୁ ମେସେଞ୍ଜରରେ ସେମାନେ ମେସେଜ କରିବେ ୟା ଆଉ ଯେଉଁ ବି ତାଙ୍କର ସୋସିଆଲ ମିଡ଼ିଆ ଅଛି ସେଠି ମେସେଜ କରିବେ, ତାଙ୍କର ନମ୍ବର ଫମ୍ବର ନେଇଯିବେ। ସେମାନଙ୍କୁ ଦେନ୍ ଭିଡ଼ିଓ କଲ୍ କରିଦେବେ, ସେମାନଙ୍କୁ ଥ୍ରୁ ଫେକ୍ ଆକାଉଣ୍ଟ ସେମାନେ ଲ୍ୟୁର୍ କରିବେ, ତାପରେ ତାଙ୍କର ଭିଡ଼ିଓ କଲ୍ କରିକି ଭିଡ଼ିଓ ବନାଇଦେବେ। ଆଉ
ମିସ୍ ଇଏ କରୁଥିଲେ, ୟୁଟିଲାଇଜ କରୁଥିଲେ।
ଏଡିଟ୍, ଭିଡ଼ିଓ ଏଡିଟ୍ କରିବାକୁ ପଡ଼ିବନି ନା, ଭିଡ଼ିଓରେ ତ
ଅଛି, ରେଡିମେଡ୍ ଅଛି, ଖାଲି ପୋଷ୍ଟ ନାନା ଜାଗାରେ କିଛି ତ ନା।
ସେଟା ତ
ଭିଡ଼ିଓ କଲେ ଗୋଟେ ସାଇଡ୍ ହେଇଥାନ୍ତା, ତା ସାଇଡ୍ ବାହାରେ ଫଟୋ
ବୁଝିଗଲା, ବୁଝିଗଲା ସାର୍, ଆକ୍ୟୁଜ୍ ଆସୁ।
ସେଟା ବୁଝିବା ଆମ ପାଇଁ ଯେତେ କଷ୍ଟ ଅଛି, ତମ ପାଇଁ ବି ସେତେ କଷ୍ଟ।
ଗେଟ୍ ବାକି ହେଇଥିଲା।
ସେ ଭିଡ଼ିଓକୁ ସେଭ୍ କରିକି ତାଙ୍କୁ ପୁଣି ପଠେଇବେ, ଦେଖ ତମର ଭିଡ଼ିଓ ଆମେ ଅଶ୍ଳୀଳ ଭିଡ଼ିଓ ଆମେ ତମର କରିଦେଇଛୁ। ଗୋଟେ ପ୍ରକାରର ଯୋଉ ଇଏ ହେଉଛି।
ସାର୍, ଗୋଟେ ସିନା ଆଲିଗେସନ ଆସିଲା ଜାଣିଲେ, କିନ୍ତୁ ଏମିତି ଅନେକ ଚାଲିଥିବ, ଲୋକ ସାହସ
ବହୁତ ଚାଲିଛି।
ସାର୍, ସିନିୟର ସିଟିଜେନ
ହଁ।
ହଁ, ସିନିୟର ସିଟିଜେନର ହେଉଛି, ସେ କରୁନାହାନ୍ତି।
ବହୁତ ଲୋକ ଆସୁନାହାନ୍ତି ସାମ୍ନାକୁ, ସାହସ।
ରାଗିକି ମୋ ଭଉଣୀ ଉପରେ ରାଗି।
ଭଉଣୀ ଉପରେ କ'ଣ ପାଇଁ ରାଗିଲେ ଏବଂ ସେ ରାଗ ଅନ୍ୟମାନଙ୍କ ଉପରେ ସୁଝେଇଲେ କାହିଁକି?
ନାଇଁ, ସୁଝେଇନି, ମାନେ ସେମିତି କିଛି କାହାକୁ ମାନେ
ଅଶ୍ଳୀଳ ଫଟୋ କରି ପଠଉଥିଲ ପରା?
ଭାଇରାଲ କରି ସେମିତି କିଛି ମାନେ କିଛି ମୋଟିଭ ନଥିଲା।
ଅଶ୍ଳୀଳ ଫଟୋ ଭାଇରାଲ।
ତାଙ୍କୁ ନିଜକୁ ଛାଡ଼ୁଥିଲି, ମାନେ ଡରଉଥିଲି ଯେ ଏମିତି କଲେ ସୋସିଆଲ ମିଡ଼ିଆରେ ଏମିତି ସବୁ ଇଏ କରି ତାଙ୍କୁ ଚେତେଇବା ପାଇଁ ଡରଉଥିଲି। କିଛି ମୋଟିଭ ନଥିଲା କିଛି ଖରାପ କରିବା ପାଇଁ।
ଅଶ୍ଳୀଳ ଫଟୋ ତମେ ତମେ ଭାଇରାଲ କରୁଥିଲ ପରା ଅଶ୍ଳୀଳ ଫଟୋ?
ନା, ମାନେ କାହାକୁ ଛାଡ଼ି ନାହିଁ, ଭାଇରାଲ କରିନି କିଛି।
ତମେ ଆଉ କ'ଣ?
ମାନେ ତାଙ୍କୁ ଛାଡ଼ିଦେଲି, ମୁଁ କହିଲି ସୋସିଆଲ ମିଡ଼ିଆରେ ଏମିତି କିଛି ହେଉଛି ବୋଲି, ତ ତାଙ୍କୁ ଚେତିବା ପାଇଁ ଏମିତି ତାଙ୍କୁ ନିଜେ ତାଙ୍କୁ ମିଶୁ
ଖାଲି ଛୋଟ ଛୋଟ ଝିଅମାନଙ୍କୁ ତମେ ଛାଡ଼ୁଥିଲ ଖାଲି 45, 40, 45?
ମାନେ ତାଙ୍କୁ ଛାଡ଼ୁଥିଲା, ଆଉ କାହାକୁ ସେମିତି ନାଇଁ, ସେମିତି।
ତୁମ ଧନ୍ଦା କ'ଣ ୟା ମାନେ ଲୋକଙ୍କୁ? କ'ଣ?
କ'ଣ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ କ'ଣ ଥିଲା?
ମାନେ ସେ ସୁଧୁରିବା ପାଇଁ, ମାନେ ତାଙ୍କୁ ଚେତିବା ପାଇଁ ଯେ ଫଟୋ ଛାଡ଼ିଲେ ଖରାପ ପାଇଁ
ତୁ ସୁଧୁରିବୁ?
ତମେ କାହିଁକି ସୁଧୁରେଇବ? କେମିତି ଜାଣିଛ, ଚିହ୍ନିଛ, ଜାଣିଛ, ସୁଧୁରେଇବ? ସୁଧୁରେଇବା ମାନେ କ'ଣ ଉଦ୍ଦେଶ୍ୟ କ'ଣ ଥିଲା ତାହେଲେ?
ସେ
କେମିତି ସୁଧୁରେଇଥାନ୍ତା ଭାବୁଥିଲ?
ସୁଧୁରେଇଥାନ୍ତେ କେମିତି?
ମାନେ ଏମିତି, ମାନେ ମୁଁ କହିଲି ଫଟୋ ଦେଲେ ଏମିତି ହେଉଛି ବୋଲି କାଲି ଡରିକି ସୁଧୁରି ଯିବେ।
କେତେ ଜଣ କେମିତି ସୁଧୁରେଇଛ? ତାକୁ କ'ଣ ଭଲ ପାଉଥିଲ?
ନାଇଁ, ସେଇ ମୋଟିଭ ଥିଲା ଆଉ।
କେତେ ଜଣ ସୁଧୁରେଇଛ?
ବିଶ୍ୱ, ଗୋଟେ କଥା କୁହ, ତମେ ପାଠ ସାଠ କୋଉ ଯାଏ ପଢିଥିଲ ଏବଂ ଏଠିକି ଆସିବା ପାଇଁ ମାନେ ଇଚ୍ଛା ମନ ଭିତରେ କେବେଠୁ ହେଲା ଏବଂ କେତେ ଦିନ ଧରିକି ତମେ ଏଇ ଲାଇନରେ ବା ଏମିତି ଶିକାର ପରିଚାଳନା?
ଯେତେ ବି ଟିନେଜର୍ସ ପିଲା ଅଛନ୍ତି, ଆମର ସ୍କୁଲ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମ ତରଫରୁ ଗୋଟେ ରିକ୍ୱେଷ୍ଟ। ଆମ ଡିସିପି ସାର୍ ଯେମିତି ଏବେ କହିଲେ କି ଯିଏ ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଯାହା ବି ଯିଏ ୟୁଜ୍ କରୁଛନ୍ତି, ସେମାନେ ନିଜର ଆକାଉଣ୍ଟ କମ୍ପ୍ଲିଟଲି ପ୍ରାଇଭେସି ମେଣ୍ଟେନ୍ କରନ୍ତୁ, ପବ୍ଲିକ୍ କରନ୍ତୁ ନାହିଁ। ଯେଉଁ ଫଲୋଅର୍ସ ବଢ଼ିବା ଚକ୍କରରେ ଯେଉଁ ବି ପବ୍ଲିକ୍ କରୁଛନ୍ତି ଆକାଉଣ୍ଟକୁ, ସେସବୁ ତାକୁ ପ୍ରାଇଭେଟ୍ ରଖନ୍ତୁ, ତାଙ୍କର ନିଜେ ପ୍ରାଇଭେସି ସେଟିଂ କରନ୍ତୁ ସବୁ ଆକାଉଣ୍ଟରେ। ଆଉ ଯଦି ଏମିତି ତାଙ୍କ ଦ୍ୱାରା କିଛି ହେଇଯାଇଛି ଏବେ ବି, ଆଉ ଯେଉଁଟା ସେ ଡରରେ ଆସିକି କିଛି କହୁନାହାନ୍ତି, ତ ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ କି ସେମାନେ ନ ଡରି ନିଜେ ଆସି ଆମ ପାଖରେ ୟାର କମ୍ପ୍ଲେନ୍ କରନ୍ତୁ ଆଉ ନିଜର ପ୍ୟାରେଣ୍ଟସକୁ ଜଣାନ୍ତୁ। ତାଙ୍କ ପ୍ୟାରେଣ୍ଟସମାନଙ୍କୁ ରିକ୍ୱେଷ୍ଟ କି ସେମାନେ ତାଙ୍କର ଛୁଆ ଯାହା ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସେମାନେ ବି ତାଙ୍କୁ ଚେକ୍ କରନ୍ତୁ, ତାଙ୍କ ନିଜ ମାନେ କ୍ଲୋଜ୍ ୱାଚ୍ରେ ରଖନ୍ତୁ।
ମ୍ୟାଡ଼ାମ, ଏ ଯେଉଁ ପ୍ରଫେସନ୍, ଏ ପିଲାଟି କ'ଣ ଥିଲା, କ'ଣ କରୁଥିଲା?
ସେ ତ ବିକମ୍ କମ୍ପ୍ଲିଟ୍ ପରେ ଗୋଟେ ଆକାଉଣ୍ଟିଂ ଜବ୍ କରୁଥିଲା, କିନ୍ତୁ ଫିଲହାଲ ଓଡ଼ିଶା ବାହାରେ କରୁଥିଲା। ସେଠୁ ଛାଡ଼ିକି ଆସିଲା ପରେ ଏବେ କିଛି ଆଉ କରୁନି।
କଟକରୁ ଭରତ ମହାରାଜ ରିପୋର୍ଟ।
ଯାହା ବି
Thank you, thank you, thank you, thank you.